ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ୍ ଫୁଡ଼୍ ପରିବାରକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଲଚ୍ଛା ପରଟାର ରେସିପି। ଲଚ୍ଛା ପରଟା ବନେଇବା ପାଇଁ ଏଇଠି ନେଇଛି 2 କପ୍ ଗହମର ଅଟା, ସେଥିରେ ଅଳ୍ପ କିଛି ଲୁଣ ଦେଇଦେବା। ଏବେ ୟାକୁ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଡୋ ବନେଇ ନେବା, ଯେମିତି ଆମେ ନର୍ମାଲି ରୁଟି ପାଇଁ ଡୋ ବନାନ୍ତି। ଏବେ ଗୋଟେ ପୁରା ସଫ୍ଟ ଡୋ ଆମର ପ୍ରସ୍ତୁତ ହୋଇଯାଇଛି। ଏହା ଉପରେ ଦେଇଦେବା ଅଳ୍ପ ଟିକେ ତେଲ ଏବଂ 10ରୁ 15 ମିନିଟ୍ ଏହାକୁ ଆମେ ଘୋଡ଼େଇ ନେଇ ରେଷ୍ଟ ଦେଇଦେବା। 10-15 ମିନିଟ୍ ପରେ ଏଇଠି ଅଟାକୁ ମୁଁ କାଢ଼ି ନେଉଛି। ଏବେ ୟାକୁ ଆଉ ଟିକେ ଆମେ ଚକଟି ନେବା ଏବଂ ଏହାର ଟିକେ ବଡ଼ ବଡ଼ ସାଇଜ୍ର ଗୋଲା ବନେଇ ନେବା। ଏଇଠି ମୋର 5ଟି ଗୋଲା ବନିକି ପ୍ରସ୍ତୁତ ହୋଇଯାଇଛି। ଏବେ ତାକୁ ହାତ ସାହାଯ୍ୟରେ ଭଲ ଭାବରେ ପ୍ଲେନ୍ କରିନେବା। ଏବେ ଚକି ସାହାଯ୍ୟରେ ଆମେ ଏହାକୁ ବେଲି ନେବା, ଯେମିତି ନର୍ମାଲି ଆମେ ରୁଟି ବେଲନ୍ତି ସେଇଭଳି ବେଲି ନେବା, କିନ୍ତୁ ଏଇଟା ଆମର ଟିକେ ମୋଟା ସାଇଜ୍ର ରହିବ। ରୁଟିଟିକୁ ଏମିତି ବେଲି ସାରିଲା ପରେ ଏହା ଉପରେ ଆମେ ଦେଇଦେବା କିଛି ତେଲ ବା ଘିଅ, କିଛି ବି ଆପଣ ଦେଇପାରିବେ। ଏବେ ରୁଟିର ଚାରିଆଡ଼କୁ ଏହାକୁ ଚାମଚ ସାହାଯ୍ୟରେ କିମ୍ବା ହାତ ସାହାଯ୍ୟରେ ଆମେ ଭଲ ଭାବରେ ଖେଳେଇ ନେବା ଏବଂ ତାପରେ ଦେଇଦେବା ଆମେ ଯେଉଁ ଶୁଖିଲା ଅଟା କିଛି। ଅଟାକୁ ସେମିତି ରୁଟିର ଚାରିପଟରେ ଦେଲା ପରେ ହାତ ସାହାଯ୍ୟରେ ତାକୁ ବି ତେଲ ସହିତ ମିଶାଇକି ଭଲ ଭାବରେ ଆମେ ପ୍ଲେନ୍ କରିନେବା। ଏବେ ହେଉଛି ଭିଡ଼ିଓର ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ, କାହିଁକିନା ଆମେ ଏଠି ଲଚ୍ଛା ପରଟା ବନେଇବା ପାଇଁ ରୁଟିଟିକୁ ଫୋଲ୍ଡ କରିବା। ମୁଁ ଯେମିତି ଫୋଲ୍ଡ କରୁଛି ଆପଣ ସେମିତି ରୁଟିଟିକୁ ଫୋଲ୍ଡ କରିନେବେ, ଯେମିତି ଆମେ ଶାଢ଼ୀର ସ୍କେଲ୍ ବନାନ୍ତି ଠିକ୍ ସେହିପରି। ରୁଟିଟିକୁ ଏମିତି ଫୋଲ୍ଡ କଲା ପରେ ତାକୁ ହାତ ସାହାଯ୍ୟରେ ହାଲକା ହାଲକା ଟିକେ ଟାଣି ନେଇକି ଲମ୍ବା କରିଦେବେ। ଏକଦମ ବହୁତ ପ୍ରେସର ଦେଇକି ରୁଟିକୁ ଟାଣିବେନି। ଏବେ ଆକୁ ଆମେ ପୁଣି ଗୋଟେ ଗୋଲ ବନେଇ ନେବା, ଯେମିତି ମୁଁ କରୁଛି ସେଇଭଳି। ଏବେ ଲାଷ୍ଟକୁ ଯେଉଁ ବଳକା ଅଂଶ ରହୁଛି ତାକୁ ଆମେ କେମିତି ବି କେଉଁଠି ଖୁସିକି ଆଡ଼ଜଷ୍ଟ କରିଦେବା। ଏବେ ୟା ଉପରେ ପୁଣି ଆମେ ଦେଇଦେବା କିଛି ଶୁଖିଲା ଅଟା ଏବଂ ପୁଣି ତାକୁ ସେଇ ରୁଟି ବେଲିଲା ଭଳି ବେଲି ନେବା। ଦେଖନ୍ତୁ ଏଇଠି ସ୍କେଲ୍ ଗୁଡ଼ିକ କେମିତି ଆମର ଖୋଲା ଖୋଲା ଦେଖାଯାଉଛି। ରୁଟିକୁ ଆଉ ଟିକେ ବେଲି ନେବା, ଟିକେ ମୋଟା ସାଇଜ୍ର ପରଟା ରଖିବା। ଏବେ ସେପଟେ ଗୋଟେ ତାୱା ଗରମ କରିନେବା। ତାୱା ଗରମ ହୋଇସାରିଲା ପରେ ପରଟାକୁ ଆମେ ସେକି ନେବା। ନର୍ମାଲି ଯେମିତି ଆମେ ପରଟା ସେକନ୍ତି, ତେଲ କିମ୍ବା ଘିଅ ଦେଇକି ସେକି ନେବା। ପରଟାର ଦୁଇ ପାଖ ଯାକ ଭଲ ଭାବରେ ତେଲ କିମ୍ବା ଘିଅ ଲଗେଇ ନେବା ଏବଂ ତାକୁ ଓଲଟ ପାଲଟ କରି ଦୁଇ ପଟ ଯାକ ସେକି ନେବା। ଏମିତି ଭାବରେ ବାକି ଯେଉଁ ସମସ୍ତ ଗୋଲା ଥିଲା ତାକୁ ମଧ୍ୟ ଆମେ ବେଲି ନେବା ଏବଂ ପରଟା ବନେଇକି ସେକି ନେବା।
ଏଇଠି ପରଟାଟି ଆମର ପୁରାପୁରି ରେଡ଼ି ହୋଇଯାଇଛି। ଦୁଇ ପଟ ଯାକ ଭଲ ଭାବରେ ମୁଁ ସେକି ନେଇଛି। ଦେଖନ୍ତୁ, ପରଟାର ସ୍କେଲ୍ ଗୁଡ଼ିକ କେମିତି ଖୋଲା ଖୋଲା ଦେଖାଯାଉଛି। ଏମିତି ଭାବରେ ସମସ୍ତ ପରଟାକୁ ଆପଣ ବନେଇ ନେବେ। ଆଶା କରେ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଆପଣମାନେ ଘରେ ଏଇ ଲଚ୍ଛା ପରଟାକୁ ନିଶ୍ଚୟ ଟ୍ରାଏ କରିବେ। ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
ଦେଖା ହେବା ଗୋଟିଏ ନୂଆ ରେସିପି ସହିତ। ନମସ୍କାର।